ଆକ୍ରମଣ। କଠୋର ପ୍ରଶ୍ନରେ ଅମିତ ଶାହାଙ୍କୁ ଟାର୍ଗେଟ କଲେ କେଜ୍ରିୱାଲ। କେଜ୍ରିୱାଲ କହିଲେ ଯେ ଜେଲ ଯିବାକୁ ରେଡି ହୁଅ ଅମିତ ଶାହା। ତେବେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜ୍ରିୱାଲ 130ତମ ସ୍ୱାଧୀନ ସଂଶୋଧନକୁ ନେଇ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଗୁରୁତର ଦୁର୍ନୀତିରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଦଳରେ ସାମିଲ କରି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କରିଥାଏ, ତାଙ୍କୁ କେତେ ବର୍ଷର ଦଣ୍ଡ ଦିଆଯିବା ଉଚିତ? ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପଚାରିଥିଲେ ଯେ ଜଣେ ମନ୍ତ୍ରୀ ମିଥ୍ୟା ମାମଲା ରୁଜୁ କରନ୍ତି ଏବଂ ନିର୍ଦ୍ଦୋଷରେ ଖଲାସ ହୋଇଯାଆନ୍ତି, ତାଙ୍କୁ କେତେ ବର୍ଷ ଦଣ୍ଡ ଦିଆଯିବ? ତେବେ ମିଥ୍ୟା ମାମଲାରେ ମୋତେ ଫସାଇ ଜେଲ ପଠାଗଲା ଆଉ ମୁଁ ଜେଲରେ ରହି ମାସେ ଶାସନ କଲି, ଆଉ ଆଜି ଲୋକେ ସେହି ଜେଲ ସରକାରକୁ ଖୋଜୁଛନ୍ତି। ତେବେ ଉତ୍ତରରେ ଅମିତ ଶାହାଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ଏକ ପୋଷ୍ଟରେ କୁହାଯାଇଛି ଯେ ଯଦି କେହି 5 ବର୍ଷରୁ ଅଧିକା ଦଣ୍ଡାଦେଶ ଥିବା ମାମଲାରେ ଜେଲ ଯାଆନ୍ତି ଆଉ 30 ଦିନରେ ଜାମିନ ପାଆନ୍ତି, ତେବେ ତାଙ୍କୁ ପଦବୀ ଛାଡ଼ିବାକୁ ପଡ଼ିବ। ତେବେ କୌଣସି ଛୋଟ ଅଭିଯୋଗ ପାଇଁ ପଦବୀ ଛାଡ଼ିବାକୁ ପଡ଼ିବ ନାହିଁ, କିନ୍ତୁ ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ କିମ୍ବା 5 ବର୍ଷରୁ ଅଧିକ ଦଣ୍ଡ ପାଇଥିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜେଲରେ ବସି ସରକାର ଚଲାଇବା କେତେ ନ୍ୟାୟସଙ୍ଗତ?